ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଧ ୫ମ ଅଧ୍ୟାୟ। ପଞ୍ଚମେ ନାରଦ ପୁଚ୍ଛନ୍ତେ କାଳ କର୍ମାଦି ଶକ୍ତି ଜ୍ୟୋତେ, ଯେମନ୍ତେ ବିରାଟ ସୃଜିଲା ବ୍ରହ୍ମା ବୋଲନ୍ତି ହରିଲୀଳା। ଆନନ୍ଦ ଚିତ୍ତେ ସେ ନାରଦେ ପୁଛନ୍ତି ବ୍ରହ୍ମାଙ୍କର ପାଦେ। ନାରଦ ଉବାଚ, ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବର ତୁ ଜଗତେ। ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରୟ ବର୍ତ୍ତଇ ପ୍ରକାଶ ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତେ ଅଁଳା ଫଳ ପ୍ରାୟ ତୁମ୍ଭ ଗୋଚରେ ଜ୍ଞାନ ରହେ। ଯେଣୁ ତୁମ୍ଭର ଜ୍ଞାନ ସ୍ଫୁରେ ଯେବା ତୁମ୍ଭଙ୍କୁ ହୃଦୟ ଧରେ। ଯାର ବଶ ତୁ ବୋଲାଇ ବର୍ତ୍ତୁ ତୁ ଯାର ଆତ୍ମା ବହି। ଭୂତେ ସଞ୍ଚାରୀ ଭୂତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣଙ୍କୁ ଯେ ପାଳେ ଅପର ଭାବି ଆତ୍ମା ତୁଲେ। ଆତ୍ମାର ଶକ୍ତି ବଳେ ଭାବି ଅକ୍ଳେଶେ ଯଥା ଉର୍ଣ୍ଣନାଭି। ଉର୍ଣ୍ଣନାଭିର ଅର୍ଥ ବୁଢ଼ିଆଣୀ। ଏ ସୃଷ୍ଟି କର୍ମ ଗୋଚର ଯେ ନାମ ଗୁଣ ରୂପ ଆର ପରମ ପର ଯେ ମାଧ୍ୟମ ଯେ ଅଛି ସ୍ଥୂଳ ସୂକ୍ଷ୍ମ। ଜାଣେ ମୁଁ ନାହିଁ ତୋ ବାହାରେ ଅନ୍ୟ ବା କେ ଅଛି ସଂସାରେ। ତୁମ୍ଭେ ଯେ ଘୋର ତପ କର ଆତ୍ମା ସମାଧି ବଳେ ଧର। ତେଣୁ ମୋହିତ ମୋର ମନ ତୁମ୍ଭ ଉପରେ କେବା ଅନ୍ୟ। ଏଣୁ ସଂଶୟ ମୋର ଚିତ୍ତେ ମାୟା ସୃଜିଲି କେମନ୍ତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର ମୋର ସଂଶୟ କର ଦୂର। ଭକତ ଭାବେ ପଚାରଇ ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତେ ସ୍ଫୁରେ ବିଶ୍ୱ ସମାଧି ଗୋଚରେ। ଏଣୁ ନାରଦ ବାକ୍ୟ ଶୁଣି ହରଷ କହେ ପଦ୍ମ ଯୋନି। ବ୍ରହ୍ମା ଉବାଚ, ଧନ୍ୟ ନାରଦ ମୁନିବର ସାଧୁ ପ୍ରସ୍ତାବ ଏ ତୋହର। ତୁଜେ ପଚାରୁ ଜନହିତେ ବ୍ରହ୍ମ ଭାଗ ଭାଗବତେ। ବିଷ୍ଣୁ ମହିମା ଦର୍ଶନେ ପୁଚ୍ଛିଲୁ ବିନୟ ବଚନେ। ତୁ ଯାହା ପଚାରିଲୁ ମୋତେ ମିଥ୍ୟା ନୁହଁ ଇଏ ଉଚିତେ। ଯେଣୁ ଈଶ୍ୱର ପ୍ରାୟ ହୋଇ ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ ନାହିଁ ତୋର ଭ୍ରାନ୍ତି। ତେଣୁ ଯେ ବିଷ୍ଣୁ ଆଜ୍ଞା ଘେନି ମାଥେ ବ୍ରହ୍ମାଣ୍ଡ ସୃଜିଲି ଯେମନ୍ତେ। ଯେମନ୍ତେ ଅର୍କ ଅଗ୍ନି ଶଶି ଗ୍ରହ ନକ୍ଷତ୍ର ତାରା ରାଶି ତୋ ଆଦି ସନ୍ଥ ଛନ୍ତି ଯେତେ। ଯେ ବିଷ୍ଣୁ ମାୟା ବଳଗ୍ରସ୍ତି ବୋଲନ୍ତି ମତେ ବିଶ୍ୱଗୁରୁ ଯାର ମହିମା ମହାମେରୁ। ଯେ ହରି ଜଗତ ଈଶ୍ୱର ତାହାକୁ ମୋର ନମସ୍କାର। ଯେ ହରି ଜଗତ ଈଶ୍ୱର ଯାହାର ଇଚ୍ଛା ମାର୍ଗେ ସ୍ଥିତି ଲାଜେ ଶଙ୍କିତ ଭଗବତୀ। ଯେ ମାୟା ବସେ ଜଗତ ଜ୍ଞାନ ମଦେ ବିମୋହିତ। ମୁହିଁ ମୋହର ଏ ଶରୀର ଦରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନୀ ଜନୀଙ୍କ ଏ ଭାବ ସର୍ବ ସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ ଜୀବ ଯେ ଅବା ସ୍ୱଭାବ। ଯେତେ ଦେଖଇ ଭିନ୍ନ ଭିନ୍ନ ବିଚାରେ କେବା ଅଛି ଆନ। ବେଦ ବଚନ ଦେବଗଣ ଏ ସର୍ବଲୋକ ଯଜ୍ଞ ଦାନ। ତପସ୍ୟା ଯୋଗ ଜ୍ଞାନ ଗତି ସର୍ବ ସମ୍ପଦ ଦାଶରଥି। ଯେ ହରି ସର୍ବ ଦେହେ ଦେହି ସର୍ବ ଦେଖଇ କୁଟେ ଥାଇ। ତାର ଶରୀରୁ ମୁହି ଜାତ ତା ତେଜ ସର୍ଜଇ ଜଗତ। ସ୍ୱଭାବେ ନିର୍ଗୁଣ ମୁରାରୀ ସୃଷ୍ଟି ସଞ୍ଚୟ ଗୁଣ ଧରି। ନିର୍ଗୁଣ ପୁରୁଷ ଈଶ୍ୱର ତା ମାୟା ବଳେ ସଂସାର। ସର୍ଗ ପାଳନ ତିରୋଧାନେ ଗୁଣକୁ ଧରେ ଭିନ୍ନେ ଭିନ୍ନେ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ। ଗୁଣେ ରହନ୍ତି ଆଶ୍ରା କରି ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣ ଲିଙ୍ଗ ଗତେ ମଧ୍ୟ ବର୍ତ୍ତଇ ଅଲକ୍ଷିତେ। ମୋ ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେ ଈଶ୍ୱର। ମାୟା ଈଶ୍ୱର ମାୟା ବଳେ ସର୍ଜେ ସ୍ୱଭାବ କର୍ମ କାଳେ। ଆପଣା ଇଚ୍ଛା ବଳେ କରି ବିବିଧ ଶରୀରକୁ ଧରି ସେ କାଳ ଗୁଣ ବ୍ୟତିକରେ ସୃଜଇ ପାଳଇ ସଂଘରେ। ତାର ସ୍ୱଭାବ କର୍ମ ଯୋଗେ ମହତ ଉପୁଜିଲା ଆଗେ। ମହତ ବିକାରୁ ତକ୍ଷଣ ତ୍ରିଗୁଣ ଲିଙ୍ଗ ଆବରଣେ। ତମ ପ୍ରଧାନ ତୀରେକେ ସେ ଦ୍ରବ୍ୟ ଜ୍ଞାନ କ୍ରିୟାତ୍ମକେ ସ୍ୱଭାବେ ଶକ୍ତି ମହାଘୋର ତମ ଅଧିକ ଅହଙ୍କାର। ସେ ଅହଙ୍କାର ନାମ ହୋଇ ସେ ତିନି ପ୍ରକାର ଭଜଇ।
ଗୁଣ ପ୍ରକାଶ ତିନି ତିନି ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରୟା କ୍ରିୟା ଜ୍ଞାନ ଏଭାବେ ଭେଦ ଭିନ୍ନ ଭିନ୍ନ। ସେ ଅହଙ୍କାରେ ଭୂତ ଆଦି ତାମସ ଶକ୍ତି ତହିଁ ଭେଦି। ଶବଦ ଗୁଣ ମାତ୍ର ସଞ୍ଚେ ନଭ ପ୍ରକାଶ ଅନ୍ତରୀକ୍ଷେ। ଶବଦ ଗୁଣେ ସେ ପ୍ରଧାନ ଦୃଶ୍ୟ ଦର୍ଶକ ଭେଦ ସ୍ଥାନ। ଶବଦ ଗୁଣ ନଭୁ ହୋଇ ଚତୁର୍ଥ ମାତ୍ରା ସଙ୍ଗେ ଲଇ। ନଭ ବିକାରୁ ବାୟୁ ଜାତ ସ୍ମରଣ ଶବ୍ଦ ଗୁଣେ ସ୍ଥିତ। ସ୍ପରଶ ଗୁଣତା ପ୍ରବଳ ଯେ ପ୍ରାଣ ସହ ଓଜ ବଳ। ପବନ ବିକାରୁ ତକ୍ଷଣେ ସ୍ୱଭାବ କାଳ କର୍ମ ଗୁଣେ। ସ୍ପରଶ ଗୁଣ ତହିଁ ଥାଇ ତୃତୀୟ ମାତ୍ରା ଭାବ ବହି। ଶବଦ ସ୍ପର୍ଶ ରୂପ ତାର ପ୍ରଚଣ୍ଡ ତେଜ ମହାଘୋର। ତେଜ ବିକାରୁ ସେ ଉଦକ ଯାର ସ୍ୱଭାବ ରସାତ୍ମକ। ଶବ୍ଦ ସ୍ପରଶ ରୂପ ତିନି ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହି ଜାତ ସେ ପଞ୍ଚମାତ୍ରା ଗୁଣେ ଯୁତ। ସତ୍ୱ ବିକାର ତହୁଁ ମନ ଯେ ରୂପେ ପ୍ରକାଶେ ଗଗନ। ମନର ସଙ୍ଗେ ଦେବ ବଳ ଦଶ ଇନ୍ଦ୍ରିୟ ଦିଗପାଳ ଦିଗ ବିତାର୍କ ଜଳପତି ଅଶ୍ୱିନୀ ବହ୍ନି ସୁରପତି। ଉପେନ୍ଦ୍ର ମିତ୍ର ପ୍ରଜାପତି ରୂପେ ଦଶ ଉତୁପତି। ତୈଜସ ବିକାରୁ ତକ୍ଷଣ ଜନ୍ମିଲେ ଦଶ ଇନ୍ଦ୍ରିଗଣେ। ଯେ ଜ୍ଞାନ କ୍ରିୟା ବୃଦ୍ଧି ପ୍ରାଣ ତୈଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ ନୟନ ଜିହ୍ବା ପଞ୍ଚଜ୍ଞାନ। ପଞ୍ଚଜ୍ଞାନର ଅର୍ଥ ପଞ୍ଚଜ୍ଞାନେନ୍ଦ୍ରିୟ। ବଚନ ପାଣି ଅଙ୍ଘ୍ରିଂ ବେନି ଉପସ୍ଥ ମୂଳାଧାର ଘେନି। ଅଙ୍ଘ୍ରିଂର ଅର୍ଥ ପାଦ। ଏ କର୍ମ ଇନ୍ଦ୍ରିୟ ପ୍ରକାରେ ଦଶ ଦେବଙ୍କ ଅଧିକାର। ଭୂତ ଇନ୍ଦ୍ରିୟ ଗଣ ମନ ସତ୍ୱ ଆଦି ଯେ ତିନି ଗୁଣ ଯେଣୁ ନୋହିଲେ ଏକ ମନ ଏଣୁ ନ ପାଇଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ। ସ୍ଥାନ ନ ପାଇ ଅନ୍ୟ ଅନ୍ୟ ସ୍ଥଗିତ ରହିଲେ ଗଗନେ। କେତେ କାଳ ଶୂନ୍ୟେ ରହି ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇ। ଏ ମହାଭୂତେ ସୂକ୍ଷ୍ମ ଭୂତେ ଘଟିତ ଅନ୍ୟ ଅନ୍ୟ ଜୁତେ। ସୁବର୍ଣ୍ଣ ଅଣ୍ଡ ଉପୁଜିଲା ତକ୍ଷଣେ ଉଦକେ ପଡ଼ିଲା। ଅନେକ ସହସ୍ର ବରଷେ ସେ ଅଣ୍ଡ ମହାଝଳେ ଭାସେ। ସେ ଅଣ୍ଡ ମଧ୍ୟେ ଜୀବଜାତ କାଳକର୍ମ ସ୍ୱଭାବେ ସ୍ଥିତ। ତାହା ସ୍ୱଭାବେ ଅଚେତନ ଚେତନା ଦେଲେ ଭଗବାନ। ସେ ସର୍ବଗୁଣ ସର୍ବସିଦ୍ଧି କେତେ କାଳେ ଅଣ୍ଡ ଭେଦି ପୁରୁଷ ହୋଇଲା ବାହାର। ଏବେ ହୋ ଶୁଣ ମୁନିବର। ସହସ୍ର ଉରୁ ଅଙ୍ଘ୍ରିଂ ବକ୍ଷ ସହସ୍ର ନୟନ ପ୍ରତ୍ୟକ୍ଷ ସହସ୍ରେ ଶିର ସହସ୍ର ଭୁଜ। ଆନନ ପ୍ରମିତ ତେଜ ତାହାର ଦେହ ଶୂନ୍ୟେ ଦେଖି ଲୋକର ସ୍ଥିତି ଉପଲକ୍ଷି। ଦ୍ୱିସପ୍ତ ଲୋକ ତାର ଅଙ୍ଗେ କଳ୍ପିତ ଅର୍ଦ୍ଧ ଉର୍ଦ୍ଧ୍ୱ ଭାଗେ। ମୁଖୁ ଜନ୍ମିଲା ବ୍ରହ୍ମକୂଳ କ୍ଷତ୍ରିୟ ଜାତ ବାହୁମୂଳ। ଉରୁ ଯୁଗଳୁ ବୈଶ୍ୟଗଣ ଶୂଦ୍ର ଉପୁଜିଲା ଚରଣ। ଭୂଲୋକ କଟି ଭାଗେ ସ୍ଥିତ ନାଭିରୁ ଭୂଲୋକ ଜାତ। ଭୂଲୋକ କଟି ଭାଗେ ସ୍ଥିତ ନାଭିରୁ ଭୁବଲୋକ ଜାତ। ହୃଦୟରେ ସ୍ୱର୍ଗଲୋକ ମିଳେ ମହତ ଲୋକ ଉପ ଉରସ୍ଥଳେ। ଜନ ଲୋକ ଯେ ଗ୍ରୀବା ତଟେ ତପ ବସଇବେନି ଓଷ୍ଠେ। ମୂର୍ଦ୍ଧନି ମଧ୍ୟେ ସତ୍ୟଲୋକ ଯେ ସନାତନ ବ୍ରହ୍ମଲୋକ। ସପ୍ତ ପାତାଳ ଅଧୋଭାଗେ ଶୁଣ କହିବା ପ୍ରତି ଅଙ୍ଗେ। ଅତଳ ବସେ ଜଙ୍ଘ ଦେଶେ ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁମୂଳ ଜଙ୍ଘର ମୂଳେ ତଳାତଳ। ଯେ ମହାତଳ ଗୁଳ୍ମ ଦେଶେ ପାଦାଗ୍ରେ ରସାତଳ ବସେ। ପାତାଳ ପାଦ ତଳେ ରହେ ଏଣୁ ଭୁବନ ବିଶ୍ୱ ଦେହେ। ଏ ଭୂମି ଲୋକ ପାଦେ ବସେ ନାଭିରେ ଭୁବ ଯେ ପ୍ରକାଶେ। ସ୍ୱର୍ଗ ସ୍ୱର୍ଲୋକ କଳ୍ପିତ ମୂର୍ଦ୍ଧନି ବିଶ୍ୱ ଦେହ ବା ବିଶ୍ୱମାନି। ନାରଦ ଆଗେ ବେଦ ବର ଯାହା କହିଲେ ବେଦ ସାର। ସୁଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ଭଣେ। ଯେମନ୍ତେ ବ୍ରହ୍ମାଣ୍ଡର ସୃଷ୍ଟି ଭିଆଇଥିଲେ ପରମେଷ୍ଠି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସଂବାଦେ ନାମ ପଞ୍ଚମୋଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆମ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ-ଓଡ଼ିଶା ଆୱାର।